ପ୍ରଥମେ ବାପା ଚାଲିଗଲେ, ତାପରେ ମା ଚାଲିଗଲା, ଏବେ ପୁଣି ଝିଅ ଚାଲି ଯାଇଥାନ୍ତା। କଲେଜରୁ ଘରକୁ ଫେରିବା ସମୟରେ ଅଚାନକ ପଛପଟୁ ଗୋଟିଏ କାର୍ ଆସିଲା ଆଉ ତାପରେ ଅନୁରାଧାଙ୍କ ଉପରେ ଚଢ଼ିଗଲା। ଡାକ୍ତରଖାନାରେ ଅନେକ ଦିନ ଧରି ରହିଲେ, ହେଲେ ପାଖରେ ଯାହା ପଇସା ଥିଲା ସବୁ ସରିଗଲା। ଏବେ ଅସହାୟ ହୋଇ ଲୋକଙ୍କୁ ନିବେଦନ କରିଛନ୍ତି ଅନୁରାଧା। ସୂଚନା ମୁତାବକ, ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦ ପାଟପୁର ମୁଦୁଲି ସାହି ଗାଁର ଅନୁରାଧା ପ୍ରିୟଦର୍ଶିନୀ। ସେ କଲେଜ ଯାଇଥିଲେ। କଲେଜରୁ ଘରକୁ ଫେରିବା ସମୟରେ ସାମ୍ନାକୁ ଏକ କାର୍ ଚାଲି ଆସିଥିଲା, ତାପରେ ତାଙ୍କୁ ପିଟି ଦେଇଥିଲା। ସଙ୍ଗେ ସଙ୍ଗେ ଅନୁରାଧାଙ୍କୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏହାପରେ ସ୍ୱାସ୍ଥ୍ୟାବସ୍ଥା ଅତି ସାଂଘାତିକ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଗଲା। ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ସ୍ୱାଭାବିକ ଆସିଥିଲେ ମଧ୍ୟ ଅର୍ଥ ଅଭାବରୁ ଏବେ ବି ଚିକିତ୍ସା ପାଇଁ ଲୋକଙ୍କ ସାହାଯ୍ୟକୁ ଚାହିଁ ବସିଛନ୍ତି ଅନୁରାଧା। ବାପା ମା ଚାଲିଯିବା ପରେ ଝିଅ ଅନୁରାଧା ଭାଙ୍ଗି ପଡ଼ିଥିଲେ। ଏବେ ପୁଣି ଝିଅକୁ ଏତେ ବଡ଼ ଦୁଃଖ ଦେଇଦେଲା ଦୈବ। ଅନୁରାଧାଙ୍କର ଚିକିତ୍ସା ପାଇଁ ଆହୁରି ଅର୍ଥ ଦରକାର ପଡୁଛି। ଯଦି କେହି ଅନୁରାଧାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ: 9583490656। ଆଉ ଥରେ କହି ରଖୁଛୁ, 9583490656। ଆପଣଙ୍କର ଟିକିଏ ସାହାଯ୍ୟ ଜଣେ ଝିଅର ଜୀବନ ବଞ୍ଚିଯିବ। ପୁରୀରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।